ଥିବା ଯୁବକର ମୃତ୍ୟୁ। ବାଣପୁର ଜଙ୍ଗଲ ମଧ୍ୟରୁ କାଠ ଚୋରି ସନ୍ଦେହରେ ବନ ବିଭାଗ କର୍ମଚାରୀମାନେ ଉଠାଇ ଆଣିଥିବା ଜଣେ ଯୁବକ ନିର୍ଘାତିଆ ମାଡ଼ ମାରିଥିବାରୁ ତାର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନୟାଗଡ଼ ଜିଲ୍ଲା ଶରଣକୁଳ ଅଞ୍ଚଳର ଟିକି ବେହେରା। ଗତକାଲି ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଞ୍ଜ ଇଲାକା ବାଣପୁର ନୀଳାଦ୍ରି ପ୍ରସାଦ ଜଙ୍ଗଲ ମଧ୍ୟରୁ ଏହି ଯୁବକଙ୍କୁ କାଠଚୋର ସନ୍ଦେହରେ ବନ ବିଭାଗ କର୍ମଚାରୀମାନେ ଉଠାଇ ନିଜ କବ୍ଜାରେ ରଖିଥିଲେ। ରାତିରେ ସମ୍ପୃକ୍ତ ଯୁବକଙ୍କୁ ନିସ୍ତୁକ ପିଟିଥିବା ନେଇ ଅଭିଯୋଗ କରିଛନ୍ତି ମୃତକର ପରିବାର ଲୋକେ। ଏପରିକି ମୃତକ ଶରୀରରେ ଥିବା ମାଡ଼ ଚିହ୍ନ ହିଁ ସେ କଥା ବୟାନ କରୁଛି। ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ପାଇଁ ବାଣପୁର ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ବାଣପୁର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ହତ୍ୟାକାରୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିବା ସହ ପରିବାର କ୍ଷତିପୂରଣ ଦେବାକୁ ମୃତକଙ୍କ ପତ୍ନୀ ବାଣପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଜଙ୍ଗଲକୁ ଆସିଥିଲେ।
ଯାଇଥିଲେ ବାଇଗଣ ପଦାକୁ, ଚୋର ଭାବି ଧରିକି ବାଡ଼େଇକି ପକେଇ ଦେଇଛନ୍ତି।
କାଠ ଚୋର ଭାବେ।
ବାଡ଼େଇକି କାନ ଆଜ୍ଞା, ଛୋଟ କଅଁଳା ପିଲା ଦୁଇଟା, ମୁଁ କେମିତି ଚଳିବି, କ'ଣ କରିବି? ମୋର କ୍ଷତିପୂରଣ ଦରକାର।
ଆମକୁ ତ ସେମିତି ଏଲିଗେସନ୍ କିଛି ହେଇନି। ଆମକୁ ଯାହା ଏଲିଗେସନ୍ ହେଇଛି କି କାଲି ଗୋଟେ ରାତିରେ ଟ୍ରିଟମେଣ୍ଟ ପାଇଁ ବନ କର୍ମଚାରୀମାନେ ଆଣିଥିଲେ ଆମର ନୀଳାଦ୍ରି ପ୍ରସାଦ ବିଟ୍ରୁ, ତାକୁ ନେଇକି ଆସିଥିଲେ ବାଣପୁର ହସ୍ପିଟାଲକୁ। ଆଣିଲା ବେଳେ ସେ ମୃତ ପାଇଲେ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।